ଝିଅ। ବାସ୍ତବିକ ଗୋଟେ ଝିଅ ହେବା ବହୁତ କଷ୍ଟକର। ବହୁତ ସହଜ ଆଉ ସରଳ ଲାଗେ ନାଁଟା, ହେଲେ ଝିଅର ଜୀବନକୁ ଯଦି ପଢ଼ିବା ତାହେଲେ ଜାଣିବା କ'ଣ। ମାତୃଗର୍ଭରୁ ସେ ଜୀବନ ପାଇଁ ସଂଗ୍ରାମ କରେ। ଜନ୍ମ ହେଲା ପରେ ସାହି ପଡ଼ିଶା ଝିଅ ବୋଲି ନାନା କଥା ଶୁଣେଇବେ। ସେ ସବୁବେଳେ ସବୁ କଥା ଚୁପ୍ ହେଇକି ଶୁଣେ, କାରଣ ସେ ଗୋଟିଏ ଝିଅ। ନରରାକ୍ଷସର ଖରାପ ଦୃଷ୍ଟି ପଡ଼ି କେତେ ଝିଅଙ୍କ ଜୀବନ ଚୁନା ଚୁନା ହେଇଯାଇଛି। ସେ ଝିଅ ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବାକୁ ମଧ୍ୟ ଡର ଭୟ ଲାଗି ରହିଥିବ। ବିବାହର ବନ୍ଧନରେ ବାନ୍ଧି ହେଇ ସୁଖର ସଂସାର କରିବ ଭାବି ବିବାହ କରେ, ହେଲେ ଶାଶୁ, ଶ୍ୱଶୁର, ସ୍ୱାମୀଙ୍କ ପାଇଁ ଯୌତୁକ କଷ୍ଟ ଯନ୍ତ୍ରଣାରେ ବହୁତ ମୃତ୍ୟୁବରଣ କଲେଣି। ଝିଅଟିଏ ବହୁତ କଷ୍ଟରେ ତା ଜୀବନରେ ଆଗକୁ ବଢ଼େ। କିଛି ଲୋକ ଈର୍ଷା କରି ତାକୁ ତଳେ ପକାଇ ଦେଉଛନ୍ତି। ତଳେ ପଡ଼ିକି ବି ସେ ହାର ମାନେନି, ପୁଣି ସଫଳତାର ଶୀର୍ଷକୁ ଛୁଏଁ। ସମସ୍ତଙ୍କ ଘରେ ଲକ୍ଷ୍ମୀ ପ୍ରତିମା ଝିଅ ଅଛନ୍ତି। ସମସ୍ତଙ୍କ ଚିନ୍ତାଧାରା ସମାନ ନୁହେଁ, ବାସ୍ ଏହା ଫରକ। ଝିଅକୁ ସମ୍ମାନ କର, ଭଗବାନ ତୁମର ସବୁ କାମକୁ ଦେଖୁଛନ୍ତି। କାହାକୁ କଷ୍ଟ ଦେଲା ଭଳି କାମ ଆଦୌ କରନି। ଝିଅର ହୃଦୟ ଫୁଲଠୁ ବି କୋମଳ, ବାସ୍ ତାକୁ ଯତ୍ନର ସହ ରଖିବା ଦରକାର। ନାରୀକୁ ସମ୍ମାନ କର, ପୁରୁଷ ମଧ୍ୟ ସମ୍ମାନ ପାଇବେ। ଦୁହେଁ ଆଜିକା ସମୟରେ ସମାନ, କେହି ବଡ଼ ସାନ ନୁହେଁ। ସାଙ୍ଗମାନେ, ଏହି ଷ୍ଟୋରିଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଷ୍ଟୋରିରେ ଆପଣ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।